ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ମୋତେ ଗୋଟିଏ ଚକୋଲେଟ୍ କେକ୍ର ଅର୍ଡ଼ର ଆସିଥିଲା, ଯେଉଁକି 1 କେଜିର ଥିଲା ଆଉ ପେପା ପିଗ୍ ଥିମ୍ କେକ୍ ମୋତେ ବନେଇବାର ଥିଲା। ନିଜେ ବର୍ଥଡେ ବୟ ତା ମମିଙ୍କ ସହିତ କେକ୍ ଅର୍ଡ଼ର କରିବାକୁ ଆସିଥିଲା ଆଉ ଡିଜାଇନ୍ ସିଲେକ୍ଟ କଲା ପରେ ତାର ଫ୍ଲେଭର ବି ସେ ନିଜେ ସିଲେକ୍ଟ କରିଥିଲା ଆଉ କରିକି ଯାଇଥିଲା। ପ୍ରଥମେ ମୁଁ ପ୍ରିମିକ୍ସ ନେଲି, ସେଥିରେ ରିକ୍ୱାରମେଣ୍ଟ ଅନୁସାରେ ପାଣି ଆଡ଼୍ କଲି ଆଉ ତାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ଆଡ଼୍ କଲି ମୁଁ ଅଏଲ୍। ଅଏଲ୍କୁ ଆଡ଼୍ କଲା ପରେ ବ୍ୟାଟରକୁ ଭଲ ଭାବରେ ଫ୍ରି ଫ୍ଲୋଇଂ ହେଲା ପର୍ଯ୍ୟନ୍ତ ଫେଣ୍ଟିଲି। ତାପରେ ତାକୁ ମୁଁ ଗୋଟିଏ କେକ୍ ଟିନ୍ରେ, ଏଠି ଗୋଟେ ମୁଁ 6 ଇଞ୍ଚର କେକ୍ ଟିନ୍ ନେଇଥିଲି, 6 ଇଞ୍ଚର କେକ୍ ଟିନ୍ରେ ସେ ବ୍ୟାଟରକୁ ପୋର୍ କରି ତାକୁ ବେକ୍ ହେବାକୁ ରଖିଦେଲି। କେକ୍ ବେକ୍ ହେଇସାରିଲା ପରେ ତାକୁ ଥଣ୍ଡା କରିକି ମୁଁ ଥ୍ରୀ ଲେୟାର୍ସରେ ତାକୁ ଡିଭାଇଡ଼ କରିଦେଲି। ଏବେ ଗୋଟିଏ ଲେୟାରକୁ ବୋର୍ଡ଼ ଉପରେ ଏମିତି ମୁଁ ରଖିଦେଉଛି। ଏଇଟା ଗୋଟେ 8 ଇଞ୍ଚର କେକ୍ ବୋର୍ଡ଼। କେକ୍ର ଲେୟାରଟି ଫିକ୍ସ ହେବା ପାଇଁ ତଳେ ମୁଁ ଟିକେ ନାକୁ କ୍ରିମ୍ ଲଗେଇକି ସ୍ପ୍ରେଡ୍ କରିଦେଇଛି। ଏବେ ୟାକୁ ସୋକ୍ କରି ନେଉଛି। ସୋକ୍ କଲା ପରେ କ୍ରିମ୍ରେ ମୁଁ ଭାନିଲା ଏସେନ୍ସ ଆଡ଼୍ କରିଛି। ଏଇଟା ନର୍ମାଲ୍ ବ୍ଲାକ୍ ଫରେଷ୍ଟର ଫ୍ଲେଭର, ତେଣୁ କ୍ରିମ୍ରେ କେବଳ ଭାନିଲା ଏସେନ୍ସ ମିକ୍ସ କରି ମୁଁ ତାକୁ ବିଟ୍ କରିଦେଇଥିଲି। ଏବେ ଆ ଉପରେ ଚକୋଲେଟ୍ ଗନାଜ ଦେବି ଆଉ ଚପ୍ଡ ଚକୋଲେଟ୍କୁ ଏଇଭଳି ମୁଁ ଦେଇ ସେକେଣ୍ଡ ଲେୟାରକୁ ରଖିବି। ସେମ୍ ପ୍ରୋସେସ୍କୁ ମୁଁ ଆଉ ଥରେ ରିପିଟ୍ କରିବି ସେକେଣ୍ଡ ଲେୟାରରେ ମଧ୍ୟ। ଯଦି ଆପଣମାନଙ୍କ ଭିତରୁ କେହି ସୁରତରେ ରହୁଛନ୍ତି ଆଉ ମୋ ପାଖରୁ କେକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରିକି ଡିଟେଲ୍ସ ବୁଝି ନିଅନ୍ତୁ। ମୁଁ ସୁରତର ଗୌରପଥ ରୋଡ଼ ପାଖାପାଖି ରୁହେ। ତିନୋଟି ଯାକ ଲେୟାରକୁ ଆସେମ୍ବଲ୍ କରିସାରିଲା ପରେ ଏବେ ଆଉଟରରେ ମୁଁ ହ୍ୱାଇଟ୍ କ୍ରିମ୍ରେ ଟିକେ କ୍ରମ୍ କୋଟ୍ କରିଦେବି। ତାପରେ କ୍ରିମ୍ରେ 2-3 ଡ୍ରପ୍ ମୁଁ ବ୍ଲୁ କଲର୍ ମିକ୍ସ କରି ଇଏ ବଟନ୍ ପାର୍ଟକୁ ମୁଁ ବ୍ଲୁ କଲର୍ରେ ଏଭଳି ପାଇପିଂ ବ୍ୟାଗ୍ରେ କ୍ରିମ୍କୁ ଦେଇଦେବି। ଏବେ କ୍ରିମ୍ରେ 2-3 ଡ୍ରପ୍ ମୁଁ ଏମିତି ୟେଲୋ କଲର୍ ମିକ୍ସ କରିବି ଆଉ ତା ଉପର ପୋର୍ସନକୁ ମୁଁ ପୁରା ୟେଲୋ କଲର୍ରେ କଭର୍ କରିଦେବି। ଯେହେତୁ ଏକଦମ ଟପ୍ ପୋର୍ସନରେ ମୋର ଗ୍ରାସ୍ ହେବାର ଅଛି, ତେଣୁ ଏଠି କେଉଁ ବି କଲର୍ କଲେ କିଛି ଜଣାପଡ଼ିବନି, ତେଣୁ ମୁଁ ୟେଲୋ କଲର୍ କରିଦେଉଛି। ସ୍ପାଚୁଲା ସାହାଯ୍ୟରେ ପୁରା ଏକଦମ ସେ ସ୍ପାଚୁଲାକୁ ଷ୍ଟ୍ରେଟ୍ ରଖି ମୁଁ ସାଇଡ଼କୁ ଏକଦମ ଫିନିସିଂ କରିଦେବି। ତାପରେ ଗୋଟେ କେକ୍ କମ୍ ସାହାଯ୍ୟରେ ଲାଇନିଂ ବାଲା ଡିଜାଇନ୍ ଦେଇଦେବି। ଏବେ ଏକ୍ସଟ୍ରା କ୍ରିମ୍କୁ ସ୍ପାଚୁଲାରେ ମୁଁ ଆଡ଼େଇ ନେବି। ଏବେ ମୁଁ କ୍ରିମ୍ରେ କିଛି ଗ୍ରୀନ୍ କଲର୍ ଆଡ଼୍ କରି ପାଇପିଂ ବ୍ୟାଗ୍ରେ ଗୋଟେ ଛୋଟ ହୋଲ୍ କରି ଉପରେ ଏମିତି ଗ୍ରାସ୍ ବନେଇଦେବି ଆଉ ସାଇଡ଼୍ରେ ଏମିତି ହ୍ୱାଇଟ୍ କ୍ରିମ୍ରେ ମୁଁ କଭର୍ କରିନେବି। ସେ ଯେଉଁ ଫଟୋ ଚୁଜ୍ କରିଥିଲେ, ସେଥିରେ ଗ୍ଲସି ପ୍ରିଣ୍ଟରେ ଗ୍ରାସ୍ ଲାଗିଥିଲା, କିନ୍ତୁ ସେଇଟା ଏତେ ଭଲ ଲାଗୁନଥିଲା, ତେଣୁ ମୁଁ କ୍ରିମ୍ରେ ବନାଉଛି। ଏଇଟା ଆଉ ଟିକେ ଭଲ ଲାଗିବ, ରିଅଲ୍ ଲାଗିବ। ଏତିକି କରିକି ମୁଁ କେକ୍କୁ ଫ୍ରିଜ୍ରେ ରଖିଦେବି। ତାପରେ ମୁଁ ଏବେ କଷ୍ଟମର ମୋତେ ଯେତିକି ଡିମାଣ୍ଡ ଦେଇଥିଲେ, ତାପରେ ମୁଁ ନିଜ ଆଡ଼ୁ କିଛି ଆଡ଼୍ କରିଥିଲି, ଯେଉଁଟାକି ମୁଁ ଗୋଟେ ଛୋଟ କେକ୍ ତିଆରି କରିଥିଲି ଆଉ ଏଇ ଥିମ୍କୁ କଭର୍ କରିବାର ଥିଲା କି ପେପା ପିଗ୍ର ବର୍ଥଡ଼େ ହେଉଛି ଆଉ ଛୋଟ କେକ୍ଟେ ଉପରେ କ୍ୟାଣ୍ଡେଲ୍ ଲାଗିଛି, ପେପା ପିଗ୍ର କିଏ ଗିଫ୍ଟ ଧରିକି ଆସିଛି, ମମି ପିଗ୍, ପାପା ପିଗ୍ ସବୁ ଅଛନ୍ତି ଆଉ କେକ୍ କଟ୍ ହେବା ପାଇଁ କେକ୍ ମଝିରେ ଥୁଆ ହେଇଛି। ଏମିତି ଗୋଟେ ଥିମ୍କୁ ଆଖି ଆଗରେ ରଖି ଛୋଟ ଏଇ କେକ୍ଟିକୁ ମୁଁ ତିଆରି କଲି। ନର୍ମାଲି ନର୍ମାଲ୍ କେକ୍ ଅପେକ୍ଷା ଥିମ୍ କେକ୍ରେ ଛୋଟ ଛୋଟ ବହୁତ କାମ ଥାଏ। ତାପରେ ମୁଁ ଯେଉଁ ଗ୍ଲସି ପ୍ରିଣ୍ଟରେ ମମି ପିଗ୍, ପାପା ପିଗ୍, ପେପା ପିଗ୍, ଇଏ ସବୁର ଅଲଗା ଅଲଗା ଫଟୋ ଅଲଗା ଜାଗାରୁ ସିଲେକ୍ଟ କରିକି ଗୋଟେ ପେଜ୍ରେ ଆସେମ୍ବଲ୍ କରେଇଲି ଲ୍ୟାପଟପ୍ରେ। ତାପରେ ତାକୁ ପ୍ରିଣ୍ଟ ଆଉଟ୍ ତାର ଆଣିଲି, ତାକୁ କିଛି ଷ୍ଟିକ୍ସ ସହିତ ଫିକ୍ସ କରେଇଲି। ତାପରେ ଏଇଭଳି ଚକୋଲେଟ୍ରେ ନେମ୍ ଲେଖି ସାରିଲା ପରେ ତାକୁ କିଛି କିଛି ଷ୍ଟିକ୍ସ ସହିତ ଫିକ୍ସ କରେଇଲି, ତାକୁ ଗୋଲ୍ଡେନ୍ ଡଷ୍ଟରେ ଏମିତି ପେଣ୍ଟ କରେଇଲି ଆଉ ଫଣ୍ଡେଣ୍ଟରେ ଏମିତି ବହୁତ ଗୁଡ଼ିଏ ଫ୍ଲାୱାର ତିଆରି କରିକି ରଖିଲି। କେକ୍ଟି ଦେଖିଲା ପରେ ଯାହାକୁ ଲାଗୁଥିବ କି ଏଥିରେ କ'ଣ ଅଛି, ଫଟୋ ଗୁଡ଼ାକ ତ ଅଛି, ଖାଲି ଫିକ୍ସ କରାହେଉଛି, କିଛି ନାହିଁ। ଏମିତି ଯଦି ଆପଣ ରେଡ଼ିମେଡ଼୍ ଫଟୋ ସବୁ କିଣିକି ଆଣିବେ, ତାହେଲେ ଗୋଟେ ଥିରେ ପାଞ୍ଚଟା, ଛଅଟା କିମ୍ବା ଅତି ବେଶୀରେ ସାତଟା ଫଟୋ ଥିବ ଆଉ କେଉଁଟା ଭଲ ଲାଗୁଥିବ, କେଉଁଟା ଭଲ ଲାଗୁନଥିବ, ଏମିତି ଥିବ। କିନ୍ତୁ ଆମେ ନିଜେ ତିଆରି କଲେ ଆମ କଲର୍ ଚଏସ୍ ଅନୁସାରେ ଆମର କେଉଁଟା ଦରକାର, ସେଇ କ୍ୟାରେକ୍ଟରକୁ ଆମେ ନିଜେ ପ୍ରିଣ୍ଟ କରେଇକି ଆଣିମା ଆଉ କେକ୍ଟି ଟିକେ ବେଶୀ ଭଲ ଲାଗିବ। ଏବେ କେକ୍ ଉପରେ ମୁଁ ଏଇ ଛୋଟ କେକ୍ଟିକୁ ଏମିତି ପ୍ଲେସ୍ କରେଇ ଦେଉଛି ଆଉ ତା ସହିତ ଉପରେ ମୁଁ ଗୋଟେ ଛୋଟ କ୍ୟାଣ୍ଡେଲ୍ ଲଗେଇଦେବି। ଆଉ କେକ୍କୁ ରଖିଲା ବେଳେ ଏଇ ସାଇଡ଼୍ର ଗ୍ରାସ୍ ଗୁଡ଼ିକ ଟିକେ ଏପଟ ସେପଟ ହେଇଯାଇଥିଲା, ତେଣୁ ସେଠି ଆଉ ଟିକେ ମୁଁ ଗ୍ରାସ୍ ବନେଇ ଦେଉଛି। ଏବେ ପେପା ପିଗ୍ର ସବୁ କ୍ୟାରେକ୍ଟରକୁ ମୁଁ କେକ୍ ଉପରେ ଏମିତି ପ୍ଲେସ୍ କରେଇଦେବି। ଆଉ ପାପା ପିଗ୍ର ମୁହଁଟା ଯଦି ଏପଟକୁ ହେଇଥାନ୍ତା, ମମି ପିଗ୍ ପଟକୁ, ତାହେଲେ ଟିକେ ଭଲ ହେଇଥାନ୍ତା। ସେଠି ଟିକେ ମିଷ୍ଟେକ୍ ହେଇଗଲା, ଜାଣି ହେଲାନି କଲାବେଳେ। ଏବେ ଏଇ ଫ୍ରଣ୍ଟରେ ଏମିତି ମୁଁ ଲଗେଇଦେବି ଦୁଇଟି ଫଟୋକୁ।
ଯଦି ଆପଣମାନଙ୍କ ଭିତରୁ କେହି ସୁରତରେ ଗୌରପଥ ରୋଡ଼ ପାଖାପାଖି ରହୁଛନ୍ତି, ତାହେଲେ ମୋ ପାଖରୁ କେକ୍ ଅର୍ଡ଼ର କରିପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି। ୟା ବ୍ୟତୀତ ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ପାଖରେ ମୁଁ କୁକିଂ ଆଉ ବେକିଂ ରିଲେଟେଡ୍ 40 କ୍ଲାସେସ୍ ପ୍ରୋଭାଇଡ଼ କରୁଛି। 15 ଜୁଲାଇରୁ କ୍ଲାସେସ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରିକି ଡିଟେଲ୍ସ ବୁଝି ନିଅନ୍ତୁ। ଏଠି ଆପଣମାନଙ୍କୁ ସବୁ ପ୍ରକାରର କେକ୍ ଶିଖିବାକୁ ମିଳିବ। ୟା ସହିତ bread class, pizza class, biryani class, tiffin service class, ମିଠା କ୍ଲାସ୍, ମିଠା ମାନେ ଛେନାପୋଡ଼, ଛେନାଗଜା, ରସମଲାଇ, ରସଗୋଲା, ଗୁଲାବଜାମୁନ, ଆଇସ୍କ୍ରିମ୍, କୁକିଜ୍, ବିଭିନ୍ନ ପ୍ରକାର ସ୍ନାକ୍ସ, ସାଉଥ୍ ଇଣ୍ଡିଆନ୍ ଡିଶ୍, ଏସବୁ କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଲ୍ କରନ୍ତୁ। ୟା ବ୍ୟତୀତ କିଛି ପିଲା ଏମିତି ଅଛନ୍ତି, ଯେଉଁମାନେ କେକ୍ କ୍ଲାସ୍ ଅନଲାଇନ୍ ନେଇଛନ୍ତି, କିନ୍ତୁ ପ୍ରପର୍ କେକ୍ ତିଆରି କରିକି ସେଲ୍ କରିପାରୁନାହାନ୍ତି। ତାଙ୍କର ପ୍ରାକ୍ଟିସ୍ ଦରକାର। ଏଠି ପ୍ରାକ୍ଟିସ୍ ସେସନ୍ ମଧ୍ୟ ଅଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, କଲ୍ କରିକି ଡିଟେଲ୍ସ ବୁଝି ନିଅନ୍ତୁ। ଏବେ ଏଇ ଫଣ୍ଡେଣ୍ଟରେ ଯେଉଁ ଫ୍ଲାୱାର ଗୁଡ଼ିକ ମୁଁ ଏମିତି ତିଆରି କରିଥିଲି, ତାକୁ ଡ୍ରାଏ କରିସାରିଲା ପରେ ଆକୁ ମୁଁ ଏମିତି ପ୍ଲେସ୍ କରେଇଦେଲି ତଳେ। ଆଉ ତାପରେ ପିଲାଟିର ନାଁ ସଂକଳ୍ପ ଥିଲା। ସଂକଳ୍ପ ନାଁଟିକୁ ଏମିତି ଗୋଟେ ଗୋଟେ ଲେଟରକୁ ମୁଁ ଏଇ ଗ୍ରାସ୍ ମଝିରେ ଏମିତି ପ୍ଲେସ୍ କରେଇ ଦେଉଛି, ଯେମିତି ଫ୍ରଣ୍ଟରୁ ଦେଖିଲେ ପୁରା ନାଁଟା ଦେଖାଯିବ। ଏବେ ପେପା ପିଗ୍ର କେକ୍ ଉପରେ ମୁଁ ଏମିତି କ୍ୟାଣ୍ଡେଲଟେ ଲଗେଇଦେବି ଆଉ ୟା ଉପରେ ଏମିତି ଫୁଲ ଗୁଡ଼ିକ ଗୋଟେ ଗୋଟେ ମୁଁ ପ୍ଲେସ୍ କରେଇଦେବି। ଏ କେକ୍ଟି ସେ ମୋତେ 1 କେଜିର ଅର୍ଡ଼ର ଦେଇଥିଲେ ଆଉ କମ୍ପ୍ଲିଟ୍ ହେଇସାରିଲା ପରେ 1140 ଗ୍ରାମ ହେଇଯାଇଥିଲା। କେକ୍ଟିକୁ ନେବାକୁ ରାତି 10ଟାରେ କଷ୍ଟମର ଆସିଥିଲେ, କାରଣ ତାଙ୍କର ରାତି 12ଟାରେ କାଟିବାର ଥିଲା। ସାଙ୍ଗରେ ତାଙ୍କର ସେଇ ଛୋଟ ବର୍ଥଡେ ବୟ ମଧ୍ୟ ଆସିଥିଲା। ପିଲାଟି ପ୍ରାୟ 6 କିମ୍ବା 7 ବର୍ଷର ହେବ। କେକ୍ଟି ଦେଖିଦେଲା ପରେ ପୁରା ଖୁସି ହେଇଗଲା ଆଉ କହିଲା, "मम्मा, यहाँ पे तो बहुत सारा डायमंड पड़ा है।" उसकी मामा बोली, "डायमंड कहाँ है?" "ये देखो ना मम्मा, यहाँ पे कितना चमक रहा है।" ଆକ୍ଚୁଆଲି ସେଥିରେ ମୁଁ କିଛି ଗୋଲ୍ଡେନ୍ ବଲ୍ସ ପକେଇଥିଲି ହ୍ୱାଇଟ୍ କଲର୍ କ୍ରିମ୍ ଯେଉଁ ପ୍ଲେସ୍ରେ ଅଛି ସେଇ ଜାଗାରେ। ସେଗୁଡ଼ାକୁ ଦେଖିକି ଲାଇଟ୍ରେ ସେଟା ଟିକେ ସାଇନ୍ କରୁଥିଲା, ତ ପିଲାଟି ଜାଣିପାରିଲାନି, ତେଣୁ ତାକୁ ଲାଗିଲା କି ଡାଇମଣ୍ଡ ପଡ଼ିଛି। ଯାହା ବି ହଉ, କଷ୍ଟମର ବହୁତ ଖୁସି ଥିଲେ। ଯଦି ଆପଣଙ୍କର ଡାଉଟ୍ ଅଛି, ବୁଝି।